କରୋନା ସମୟରେ ମାନବିକତା ଦେଖାଇଛନ୍ତି ଚାରିଜଣ ସାମ୍ବାଦିକ। କରୋନା ଯୋଦ୍ଧା ଭାବେ ଯେଉଁମାନଙ୍କୁ ସରକାର ଏପର୍ଯ୍ୟନ୍ତ ଗଣି ନାହାନ୍ତି, ସେହି ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ କରିବା ସହିତ ମାନବିକତା ପ୍ରଦର୍ଶନ କରିଛନ୍ତି। ମାନବିକତା ଏବେ ବି ବଞ୍ଚିଛି ବୋଲି ସମାଜକୁ ଦେଖାଇ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ସେରଗଡ଼ର ଚାରିଜଣ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ସେରଗଡ଼ ଗ୍ରାମର ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ, ଯିଏକି ଗତ 15 ଦିନ ଧରି ଜ୍ୱର ଓ କାଶରେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ହୋଇପାରୁନଥିଲା। ସେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୀତାମ୍ବରଙ୍କର ଦୁଇ ପୁଅ ରାଜ୍ୟ ବାହାରେ ଚାକିରି କରୁଥିବା ଯୋଗୁଁ ସେରଗଡ଼ ଗାଁର କୌଣସି ଲୋକ ପୀତାମ୍ବରଙ୍କ ଶବକୁ କାନ୍ଧ ଦେବା ପାଇଁ ଆସିନଥିଲେ। ସମସ୍ତେ କରୋନା ଭାବି ଗାଁରେ ତାଟି କବାଟ ପଡ଼ିଯାଇଥିଲା। ଶେଷରେ ସେରଗଡ଼ର ଚାରିଜଣ ସ୍ଥାନୀୟ ସାମ୍ବାଦିକ ଆଗକୁ ଆସି ପିପିଇ କିଟ୍ ପିନ୍ଧି ଘରୋଇ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ପଠାଇଥିଲେ ପୀତାମ୍ବରଙ୍କ ମରି ଶରୀରକୁ। ଯେଉଁ ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଗଣି ନାହିଁ, ସେହି ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ସାଜି ପିପିଇ କିଟ୍ ପିନ୍ଧି ମାନବିକତା କ'ଣ ତାହା ଆଜି ଦେଖାଇ ଦେଇଛନ୍ତି। ଏହି ସାମ୍ବାଦିକ ହେଲେ ବାବାଜୀ ପ୍ରଧାନ, ମେଘନାଥ ଦାସ, ଶଙ୍କର ପ୍ରଧାନ, ଅଜିତ କୁମାର ପଣ୍ଡା। ସେମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଶତ ଶତ ପ୍ରଣାମ କରିବା ସହିତ କରୋନା ଯୋଦ୍ଧାଙ୍କ ଏଭଳି ସାହସକୁ ଆମେ ସାଲ୍ୟୁଟ୍ କରୁଛୁ। Bureau news Gadaja, bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।